ଆଲୋ, ଶୁଣିଲି କ'ଣ ଏୟାରପୋର୍ଟରେ ମାଗଣା ଖାଇବା ମିଳୁଛି ଆଉ ସେଠି ବୋଧେ ଆହାର କେନ୍ଦ୍ର ଖୋଲା ହେଇଛି। ସେଇ କଥାକୁ ଭଲ ଭାବେ ଜାଣିବା ଆଉ ଆପଣମାନଙ୍କୁ ଜଣେଇବା ପାଇଁ ମୁଁ ବାହାରି ଯାଇଥିଲି ଏୟାରପୋର୍ଟ ଠାକୁମାଠୁ ଆଶୀର୍ବାଦ ନେଇ। ଆପଣମାନେ ଦେଖିପାରୁଥିବେ, ଏଇଠି ବି ମୋ ପାଟି ଚାଲିଛି, କାହିଁକିନା ମୁଁ ଟିକେ କମଳା ଚୋବେଇ ଚୋବେଇ ଯାଉଛି। ହାଇଦ୍ରାବାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯାଇ ପହଞ୍ଚି ଯାଇଥିଲୁ ଆମେ। ବାହାରର ମନୋରମ ଦୃଶ୍ୟ ଦେଖି ସେଠି ଟିକେ ଅଟକି ଭିଡିଓ ଫଟୋ ଉଠାଉଥିଲି। ତାପରେ ମୋର ମନେ ପଡ଼ିଲା, ଆଲୋ, ମୁଁ ଏଠି ଇଏ କ'ଣ କରୁଛି? ମୁଁ ପା ଖାଇବାକୁ ଆସିଛି, ଏଠି କ'ଣ ଫଟୋ ଫଟିଓ କରୁଛି? ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଭିତରକୁ ଯାଇ ସିକ୍ୟୁରିଟି ଚେକ୍ ଇନ୍ କରି ପଳେଇ ଯାଇଥିଲୁ ଆମେ ଲଞ୍ଚ ଆସେସ୍ ପାଇଁ। ଆପଣମାନେ ଦେଖିପାରୁଛନ୍ତି, ସେଠି ଲେଖା ହେଇଛି LOUNG launch. ସେଇଠି ମିଳୁଛି ମାଗଣା ଖାଇବା, ଯୋଉଟାକି ଆମ ହାଇଦ୍ରାବାଦର 22 ନମ୍ବର ଗେଟ୍ ପାଖରେ ଅଛି। ସେଠି ଯାଇ ଆମେ ପହଞ୍ଚିଗଲୁ। ଯେହେତୁ ୱେଟିଂ ପିରିୟଡ଼ ଥିଲା, କିଛି ସମୟ ବସିବାକୁ ପଡ଼ିଲା। ସେଥିପାଇଁ ଭାବିଲି କ'ଣ ଗୋଟେ ଖାଲିଟାରେ ବସିବି, ଗୋଟେ ଥଣ୍ଡା ଆଣିକି ପିଇ ଦେଇଥିଲି, ସେଟା ବି ପୁରା ମାଗଣା ଥିଲା। ଏବେ ଚାଲନ୍ତୁ ଜାଣିବା କ'ଣ ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ଯାଇକି ସେଠି ମାଗଣା ଖାଇବା ଖାଇପାରିବେ। ସେଥିପାଇଁ ଆପଣଙ୍କ ପାଖରେ ଦିଟା ଜିନିଷ ରହିବା ଦରକାର। ପ୍ରଥମଟି ହେଉଛି ବୋର୍ଡିଂ ପାସ୍, ଦ୍ୱିତୀୟଟି ହେଉଛି କ୍ରେଡିଟ୍ କାର୍ଡ, ଯୋଉଥିରେ କି ଲଞ୍ଚ ଆସେସ୍ର ସୁବିଧା ଥିବ। ଏଇଠି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ବହୁତ ଲୋକମାନଙ୍କ ପାଖରେ କ୍ରେଡିଟ୍ କାର୍ଡ ରହୁଛି, କିନ୍ତୁ ସେ କାର୍ଡରେ ଲଞ୍ଚ ଆସେସ୍ର ସୁବିଧା ନଥାଏ। ସେଥିପାଇଁ ଅସୁବିଧାଟା କ'ଣ ହୁଏ, ସେ ଲାଇନରେ ଠିଆ ହେଇକି କାଉଣ୍ଟର ପାଖରେ ଆସି ପହଞ୍ଚିଲା ବେଳକୁ ସେ ମନା କରିଦିଅନ୍ତି କି ଆପଣଙ୍କ କାର୍ଡରେ ଲଞ୍ଚ ଆସେସ୍ର ସୁବିଧା ନାହିଁ, ଆପଣମାନେ ଭିତରକୁ ଯାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଯେତେବେଳେ କ୍ରେଡିଟ୍ କାର୍ଡ ନେଉଛନ୍ତି, ଭଲ ଭାବରେ ଜାଣିକି ନିଅନ୍ତୁ କି ସେ କାର୍ଡରେ ଲଞ୍ଚ ଆସେସ୍ର ସୁବିଧା ଅଛି କି ନାହିଁ। ଆଉ ଗୋଟେ କଥା, ଲଞ୍ଚ ଆସେସ୍ ସବୁ ଏୟାରପୋର୍ଟରେ ନଥାଏ, ବଡ଼ ବଡ଼ ଏୟାରପୋର୍ଟରେ ଥାଏ, ଯେମିତିକି ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର। ଯଦି ଆପଣମାନେ କେବେ ଯାଉଛନ୍ତି, ତାହେଲେ ମାଗଣା ଖାଇବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଗୋଟେ ମନର କଥା କହୁଛି, ଶୁଣନ୍ତୁ। ଯେତେବେଳେ ଆମେ ଘରେ ଥାଉ, କେତେ ଭୋଜି ଫୋଜି ପଡ଼େ, ମାନେ ବାହାଘର, ବ୍ରତଘର, ଏମିତି ବହୁତ ସାରା ଭୋଜି ହୁଏ। କିନ୍ତୁ ଯେହେତୁ ଆମେ ବାହାରୁଛୁ, ଭୋଜି ଫୋଜିର ସୁବିଧା ଆମ ପାଖରେ ପାଇପାରୁନୁ, ଆମକୁ ମିଳୁନି। ସେଥିପାଇଁ ଯୋଉଠି ଏଇଭଳିଆ ମାଗଣା ଖାଇବା ମିଳେ, ମୁଁ ଟିକେ ରେଷ୍ଟ ନ ଦେଇ ଦବେଇକି ଖାଇଚାଲେ। ହେଲେ ମୁଁ ଆଜି ଗୋଟେ କଥା ମାନିଛି। ଥଣ୍ଡାର ଅପସନ୍ ଥିଲା, ମୁଁ ଚାହିଁଥିଲେ ପିଇ ପାରିଥାନ୍ତି, କିନ୍ତୁ ମୁଁ ପାଣି ପିଇକି ଆସିଛି। ପାଣି ପିଇ ସାରିଲା ପରେ ମୋ ପେଟଟା କାହିଁ ଟିକେ ହାଲୁକା ଲାଗିଲା। ସେଥିପାଇଁ ଗୋଟେ ପ୍ଲେଟ୍ ଚାଟ୍ ଆଣି, ସରି, ଚାଉମିନ ଆଣି ଖାଇବାକୁ ପଡ଼ିଲା। ଏତେ ସବୁ ଖାଇଲା ପରେ ମୁଁ ଭାବିଲି ଆଉ କ'ଣ ଟିକେ ଟିକେ ଖାଇବି। ସେଥିପାଇଁ ସବୁଆଡ଼େ ବୁଲି ବୁଲିକି ଆସିଲି। ଲାଷ୍ଟ କ୍ଷୀରି ଟିକେ ନେଇକି ଆସି ଖାଇଲି। କ୍ଷୀରିର ଟେଷ୍ଟ ସାଙ୍ଗମାନେ ବହୁତ ବଢ଼ିଆ ଥିଲା। ସେଥିପାଇଁ ମୁଁ ଆଉ ଥରେ ଯାଇକି କ୍ଷୀରି ନେଇକି ଆସିକି ଖାଇଥିଲି। ତାପରେ ଟିକେ କଫି ନେଇକି ଆସିଲି। କଫିରେ ଚିନି ପକେଇ ଗୋଳେଇ ଗୋଳେଇ ପିଇଲି। ଯେହେତୁ ମୁଁ ପ୍ରଥମେ କ୍ଷୀରି ଖାଇ ଦେଇଥିଲି, ସେଥିପାଇଁ ଟେଷ୍ଟ ଜମା ଭଲ ଲାଗିନଥିଲା। ସେଥିପାଇଁ ମୁହଁକୁ ଆମ୍ବିଳା କରିଦେଲି। ହେଲେ ମୁଁ ଓଭରଅଲ୍ ଆପଣମାନଙ୍କୁ କହୁଛି, ବହୁତ ବଢ଼ିଆ ଥିଲା ସେ ଜାଗା। ଖାଇବାର ଟେଷ୍ଟ କୁହନ୍ତୁ, ପରିଷ୍କାର ପରିଚ୍ଛନ୍ନତା ଉପରେ କୁହନ୍ତୁ, କୋଉଥିରେ ଆପଣ ଖୁଣି ପାରିବେନି, ମାନେ ବାରି ପାରିବେନି। ତାପରେ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଏୟାରପୋର୍ଟରେ ଖାଇପାରୁଛନ୍ତି ଗୋଟେ ମାଗଣା, ଯୋଉଠିକି ଗୋଟେ ନର୍ମାଲ ଚାର ଦାମ ହେଉଛି 100ରୁ 200 ଟଙ୍କା। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଶା କରୁଛି ଆପଣମାନଙ୍କୁ ଜଣେଇ ପାରିଲି ଏୟାରପୋର୍ଟରେ ମାଗଣାରେ କେମିତି ଆପଣମାନେ ଏଇ ସୁବିଧାର ଲାଭ ନେଇପାରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।